ନମସ୍କାର, ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଏକ ଦୁର୍ଘଟଣା ଖବର ଆସୁଛି। ଚିଲିକାରେ ଅଘଟଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭୀରୀ କାଳୀଜାଈ କୁଦ ନିକଟରେ ଡଙ୍ଗା ବୁଡ଼ି 2 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ସୂଚନା ମୁତାବକ ଏମାନେ ସମସ୍ତେ କାଳିଜାଇରୁ ଭୋଜି ସାରି ଫେରୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ମୋଟ 13 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ଅନ୍ୟପଟେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଘଟଣାସ୍ଥଳରେ ବର୍ତ୍ତମାନ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ 11 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୁଣି ଥରେ କାଳୀଜାଈ କୁଦ ନିକଟରେ ଘଟିଛି ଅଘଟଣ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ମଧ୍ୟ ସମାନ ଏକ ଦୁର୍ଘଟଣା ଘଟିଥିଲା। ସେ ସମୟରେ ଜଣେ ବ୍ୟବସାୟୀଙ୍କର ପ୍ରାଣ ଯାଇଥିଲା, ଅର୍ଥାତ୍ ସେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କିଛି ଦିନ ପରେ ପୁଣି ଥରେ ସମାନ ଅଘଟଣର ଖବର ଆସୁଛି ଚିଲିକାରୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ କାଳୀଜାଈ କୁଦ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୋଟ 13 ଜଣ ଆଜି କାଳିଜାଇକୁ ଭୋଜି କରିବା ପାଇଁ ଯାଇଥିଲେ ଏବଂ ସମସ୍ତେ ହସ ଖୁସିରେ ଭୋଜି ସାରି ଯେତେବେଳେ ଫେରୁଥିଲେ, ସେତେବେଳେ ଏଇଭଳି ଏକ ଅଘଟଣ ଘଟିଛି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଉଦ୍ଧାର ସମସ୍ତେ ସୁରକ୍ଷିତ ଏବଂ ମୃତକ 2 ଜଣ କିଏ, ପରିଚୟ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଏଯାବତ ଯଦି କହିବା, ଯାହା ତାଜା ସୂଚନା ଅଛି କି 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନେ ହେଲେ ପୁରୀର ଏବଂ ତାଙ୍କର ମୃତଦେହକୁ ଡଙ୍ଗାରେ ବର୍ତ୍ତମାନ ଅଣାଯାଉଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ମେଡିକାଲକୁ ଅଣାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସେମାନଙ୍କର ଏଯାବତ ପରିଚୟ ମିଳିପାରି ନାହିଁ। ଏବଂ ଆଜି ସେତେବେଳେ ଗମ୍ଭାରୀର କିଛି ଯୁବକ ଏବଂ ପୁରୀର କିଛି ଯୁବକ ସେମାନେ ଡଙ୍ଗା ଦ୍ଵାରା ଯାଇଥିଲେ କାଳୀଜାଇ ଚିଲିକା ଭିତରେ କାଳୀଜାଈ କୁଦ ଏକ ଟାପୁ ଅଛି, ସେଠି ରୋଷେଇ କରିବା ପାଇଁ ଯାଇଥିଲେ ଏବଂ ସେମାନେ 5ଟା ବେଳେ ଫେରୁଥିଲେ। ଫେରିଲା ବେଳେ ଡଙ୍ଗାଟି ସେ ଗମ୍ଭାରୀ ଆଉ କାଳୀଜାଈ କୁଦ ମଝିରେ ଓଲଟି ପଡିଥିଲା ଏବଂ ଯେହେତୁ ଚିଲିକାର ଅଗାଧ ପାଣି, ଓଲଟି ପଡିବା ବେଳେ ପ୍ରାୟ ସମସ୍ତେ ପାଣିରେ ପଡିଯାଇଥିଲେ ଏବଂ ଯେହେତୁ ସେଠାର ସ୍ଥାନୀୟ କିଛି ଲୋକ ଯୁବକ ଥିଲେ, ସେମାନେ ପହଁରି ପହଁରି ପଳେଇ ଆସିଲେ। କିନ୍ତୁ ଏଇ ଯୋଉ ପୁରୀର ଯୁବକମାନେ ଯାଇଥିଲେ, ସେମାନେ ନିଖୋଜ ହେଇଯାଇଥିଲେ ଏବଂ ସେଥିରେ ଯଦି କହିବା ପ୍ରାୟ 13 ଜଣ ଯୁବକ ଯାଇଥିଲେ ଏବଂ 2 ଜଣ ଡଙ୍ଗା ଚାଳକ ଥିଲେ। ସମସ୍ତେ ଉଦ୍ଧାର ପାଇଥିଲେ ମଧ୍ୟ 2 ଜଣ ଯୁବକ ନିଖୋଜ ହେଇଯାଇଥିଲେ ଏବଂ ସେ 2 ଜଣ ପୁରୀର। ଏବଂ ନିଖୋଜ ହେବାର ପ୍ରାୟ 2 ଘଣ୍ଟା ପରେ ତାଙ୍କ ଶବକୁ, ମୃତଦେହକୁ ଅଗ୍ନିଶମ ବିଭାଗ ବାଲା ଖୋଜିକିରି ତାକୁ ପାଇଲେ ଏବଂ ସେ ଦୁଇଟି ମୃତଦେହକୁ ଏବେ ଉଦ୍ଧାର କରାଯାଇଛି, ପୁରୀ ମେଡିକାଲକୁ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଏଠି ପ୍ରଶ୍ନ ଉଠୁଛି କି ଚିଲିକାରେ ଯୋଉ ସବୁ ଘାଟ ରହିଛି, ଯୋଉଠିକି ଡଙ୍ଗା ଚାଳକମାନେ, ଯୋଉ ଡଙ୍ଗା ସଂଘ ବୋଟ ଆସୋସିଏସନ ରହିଛି, ସେମାନଙ୍କର ଅନେକ ଗୁଡିଏ ନିୟମ ରହିଛି କି ଅର୍ଥାତ୍ ଡଙ୍ଗା ନେଲା ବେଳେ ସେମାନେ ଲାଇଫ ଜ୍ୟାକେଟ ବ୍ୟବହାର କରିବା, ଯେତିକି ପର୍ଯ୍ୟଟକ ତାଙ୍କର କାପାସିଟି ଅଛି ସେତିକି ଭିତରେ ସେମାନେ ଚିଲିକାକୁ ନେଇକି ଯିବାର ନିୟମ ରହିଛି। କିନ୍ତୁ ଏବେ ଦେଖାଯାଉଛି ସରକାରଙ୍କର ନିୟମ ଗୋଟେ ବାଟରେ ଏବଂ ସେଠାରେ
ଓକେ ଅକ୍ଷୟ, 13 ଜଣଙ୍କ ଭିତରେ କାହା ପାଖରେ ଥିଲା କି ଲାଇଫ୍ ଜ୍ୟାକେଟ୍, ନା କାହା ପାଖରେ ବି ନଥିଲା?
ଦେଖନ୍ତୁ, କୌଣସି ଜଣେ ବି ସେ ଲାଇଫ ଜ୍ୟାକେଟ ବ୍ୟବହାର କରିନଥିଲେ ବା କୌଣସି ଡଙ୍ଗାରେ ବି ଲାଇଫ ଜ୍ୟାକେଟ ନଥିଲା। ତେଣୁ ଏଥିରୁ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ, ଯେହେତୁ ଡଙ୍ଗା ଗୁଡିକ ବିଭିନ୍ନ ଘାଟରୁ ଯାଇଥାଏ, ତେଣୁ ସେମାନଙ୍କ ଯେତେବେଳେ ସେମାନେ ନିୟମ ରହିଛି, କିନ୍ତୁ ନିୟମକୁ ସେମାନେ କେହି ଅନୁପାଳନ କରିନଥିଲେ। ଅର୍ଥାତ୍ ଦେଖିପାରୁଥିବେ କିଛି ଡଙ୍ଗାରେ ମଧ୍ୟ ଲାଇଫ ଜ୍ୟାକେଟ ଥିବ, କିନ୍ତୁ ତାକୁ ସେମାନେ ନା ପର୍ଯ୍ୟଟକଙ୍କୁ ବ୍ୟବହାର କରିବାକୁ ଦଉଥିବେ ନା ଲାଇଫ ଜ୍ୟାକେଟ ଗୁଡିକ ଠିକ ଭାବରେ ରହିଥିବ, ଅର୍ଥାତ୍ କାହାର ମଧ୍ୟ ବାନ୍ଧିବା ପାଇଁ କ୍ଲିପ୍ ନଥିବ ବା ସେ ଅବ୍ୟବହୃତ ଭାବରେ ସେଗୁଡିକ ପଡିଥିବ। ତେଣୁ ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯଦି ସରକାର ପ୍ରତିବର୍ଷ ଯୋଉ ଡଙ୍ଗା ଚାଳକ ମାନେ ସେମାନଙ୍କ ଲାଇସେନ୍ସ ରିନ୍ୟୁ କରିଥାନ୍ତି, ନବୀକରଣ କରିଥାନ୍ତି, ସେମାନେ ଉପଜିଲ୍ଲାପାଳ।
ହଁ ଅକ୍ଷୟ, ଆପଣଙ୍କର ମନେ ଥିବ, ଅତି ନିକଟରେ କିଛି ଦିନ ତଳେ ସମାନ ବା ଦୁର୍ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ମଧ୍ୟ ପ୍ରାଣ ହରାଇଥିଲେ। ସେ ଜଣେ ବ୍ୟବସାୟୀ ଥିଲେ, ସେ ସମୟରେ ସୂଚନା ରହିଥିଲା ଏବଂ ସେ ସମୟରେ ତତ୍ପରତା ପ୍ରକାଶ ପାଇଥିଲା। ପ୍ରଶାସନ ମଧ୍ୟ କିଭଳି ଭାବରେ ଲାଇଫ୍ ଜ୍ୟାକେଟ୍ ଦିଆଯିବ, ସବୁକିଛି ଠିକ୍ ଢଙ୍ଗରେ ଏସ୍ଓପି ପାଳନ ହେବ, ତା ଉପରେ ଗୁରୁତ୍ୱ ଦେଇଥିଲା। କିନ୍ତୁ ପୁଣି ଥରେ ଯାହାକୁ ସେୟା। ଏହାର ଅର୍ଥ କ'ଣ ତାହେଲେ? କିଏ ଉତ୍ତରଦାୟୀ ହେବ, କିଏ ଦାୟିତ୍ୱ ନେବ ଏହାର?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା ଆପଣ କହିଲେ କି ଏହା ସଠିକ କଥା, କାରଣ କିଛି ଦିନ ତଳେ ବ୍ୟବସାୟୀ ଜଣେ ମଧ୍ୟ ବୁଡ଼ିକି ପ୍ରାଣ ହରାଇଥିଲେ। ତା ପୂର୍ବରୁ ମଧ୍ୟ ଯଦି କହିବା ପ୍ରାୟ 5ରୁ 6 ବର୍ଷ ତଳେ ପ୍ରାୟ ଛତିଶଗଡର କିଛି ଯୁବକ ଆସିଥିଲେ, ସେଥିରୁ ମଧ୍ୟ 2 ଜଣ ବୁଡ଼ିକି ପ୍ରାଣ ହରାଇଥିଲେ। ତ ନିଶ୍ଚିତ ଭାବେ ପର୍ଯ୍ୟଟକ ମାନେ ପ୍ରାଣ ହରାଉଛନ୍ତି କେବଳ ଅସାବଧାନତା ସକାଶେ, ଅର୍ଥାତ୍ ଡଙ୍ଗା ଚାଳକଙ୍କର ମନୋଭାବ ଯୋଗୁଁ ଏଭଳି ଘଟଣା ଘଟୁଛି। କାରଣ ଦେଖନ୍ତୁ, ସେମାନଙ୍କର ଯାହା ନିୟମ ରହିଛି ତାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି, ଅର୍ଥାତ୍ ସରକାରଙ୍କର ଯୋଉ ନିୟମ ରହିଛି ତାକୁ ସେମାନେ କେବଳ ଫାଇଲରେ ଯାହା ରହିଛି, କିନ୍ତୁ ବାସ୍ତବ ଚିତ୍ର ହଉଛି କୌଣସି ଗୋଟିଏ ନିୟମକୁ ସେମାନେ ପାଳନ କରୁନାହାନ୍ତି ଡଙ୍ଗା ଚାଳକମାନେ, ଯାହା ଫଳରେ ଯେତେକ ଡଙ୍ଗାର ଯେ ଯୋଉ ଅଛି ଘାଟ ଅଛି।
ସେ ଘାଟରୁ ଯୋଉ ଡଙ୍ଗା ଗୁଡାକ ଯାଉଛି, ସେମାନେ ମଧ୍ୟ ସେଠି ସେ ଡଙ୍ଗା ଗୁଡିକ ଗଲାବେଳେ ସେମାନେ ଯିଏ ବୋଟ ଚାଳକ ସଂଘ ମାନେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର କି ଯୋଉ ଡଙ୍ଗା ଯାଉଛି, ସେ ଡଙ୍ଗା ଯେତିକି ଯାତ୍ରୀ ଯାଉଛନ୍ତି, ସେମାନଙ୍କ ଯାତ୍ରୀଙ୍କ ସଂଖ୍ୟା କେତେ ରହୁଛି। ସେମାନେ ଯାତ୍ରୀ ଯଦି ଅଧିକା ଯାଉଛନ୍ତି, ତେବେ ତାଙ୍କୁ ମନା କରିବାର ଅଛି। ତେଣୁ କିଭଳି ଭାବେ ସେମାନେ ତା ଭିତରେ ଯାଇକିରି ଏଭଳି ଅଘଟଣ ଶିକାର ହଉଛନ୍ତି।
ବିଲକୁଲ, ଯଦି ବାରମ୍ବାର ବାରମ୍ବାର ଏସଓପି ପାଳନ କରାଯାଉନି, ତାହେଲେ ପ୍ରଶାସନିକ ଅଧିକାରୀ ମଧ୍ୟ ଏହାର ତତ୍ତ୍ୱାବଧାନ କରିବା ଉଚିତ। ବର୍ତ୍ତମାନ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ଅକ୍ଷୟ?
ଦେଖନ୍ତୁ, କେବଳ ଯାହା ଯଦି କହିବା ତେବେ ବ୍ରହ୍ମଗିରିର ଯିଏ ରହିଛନ୍ତି ତହସିଲଦାର ଏବଂ ବିଡିଓ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ପହଞ୍ଚନ୍ତି ଏବଂ ବିଶେଷ ଭାବରେ ଏନେଇ ମଧ୍ୟ ଯଦି କହିବା ତେବେ ସେମାନେ କୃଷ୍ଣପ୍ରସାଦ ବ୍ରହ୍ମଗିରି ଥାନା ଅଧିକାରୀ, କୃଷ୍ଣପ୍ରସାଦ ଥାନା ଅଧିକାରୀ ପହଞ୍ଚନ୍ତି। ଏବଂ ଏଠି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆଗ ଯୋଉ କୋଉ କୋଉମାନେ ଯାଇଥିଲେ ତାର ଅନୁଧ୍ୟାନ କରାଯାଉଛି ଏବଂ ଅନ୍ୟପଟେ ଦେଖିବା ଯୋଉମାନେ ମୃତ୍ୟୁ ହୋଇଛନ୍ତି, ବର୍ତ୍ତମାନ ତାଙ୍କ ଶବକୁ କିଭଳି ନିଆଯାଇ ବ୍ୟବସ୍ଥା କରାଯିବ ଏବଂ ତାଙ୍କ ପରିବାର ବର୍ଗ ସହ ଆଲୋଚନା କରାଯିବ ଏବଂ ସେମାନଙ୍କର ପରିଚୟ ଜଣାଯିବ। କାରଣ ଯେହେତୁ ଡଙ୍ଗା ଓଲଟି ପଡିବା ପରେ ସେଠାରେ ସମସ୍ତେ ସେଠୁ ଯେ ଯାହା ବାଟରେ ଯିଏ କୂଳକୁ ପଳେଇ ଆସିଛନ୍ତି, ଯେଉଁମାନଙ୍କ ପହଁରା ଆଣିଥିଲେ, କିନ୍ତୁ ଯୋଉମାନେ ବୁଡିଗଲେ ତାଙ୍କ ପାଇଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା, ଅଗ୍ନିଶମ ବିଭାଗ ତାକୁ ଉଦ୍ଧାର କରିଛନ୍ତି। ତେଣୁ ଏଠି ଗୋଟିଏ ପ୍ରକାର ଯଦି କହିପାରିବା କି ବିଭୁ, ଯେତେବେଳେ ଡଙ୍ଗା ଚାଳକ ମାନେ ଏଭଳି ଲାଇସେନ୍ସ ନବୀକରଣ କରିଥାନ୍ତି, ସେତେବେଳେ ଉପଜିଲ୍ଲାପାଳଙ୍କ ପାଖରୁ ପରମିଶନ ନେଇଥାନ୍ତି, ଉପଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଥାନ୍ତି। କାରଣ ଆମେ ଦେଖିଛେ ଯେତେବେଳେ ଘଟଣା ଘଟେ, ସେତେବେଳେ ଉପଜିଲ୍ଲାପାଳ ଡାକିକି ସେମାନଙ୍କୁ ତାଗିଦ କରିଥାନ୍ତି, ବୋଟ ସଂଘକୁ ମଧ୍ୟ ତାଗିଦ କରିଥାନ୍ତି କି ପର୍ଯ୍ୟଟକଙ୍କୁ କିଭଳି ଭାବେ ନେବେ, ପର୍ଯ୍ୟଟକଙ୍କୁ କିଭଳି ଲାଇଫ ଜ୍ୟାକେଟ ପିନ୍ଧେଇବେ, ପ୍ରତି ଡଙ୍ଗାରେ ପ୍ରତି ବୋଟରେ କେତେ ଲାଇଫ ଜ୍ୟାକେଟ ରହିବା ଆବଶ୍ୟକତା ଅଛି। ଏ ନିୟମ ସବୁ ରହିଥିଲେ ମଧ୍ୟ ସେମାନେ ଅନୁପାଳନ କରୁନାହାନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ଶିକାର ହଉଛନ୍ତି। ଏବଂ ଯୋଉ ପର୍ଯ୍ୟଟକ ମାନେ ବି ଡଙ୍ଗାରେ ଯାଉଛନ୍ତି ଚିଲିକା ଭିତରକୁ, ସେମାନେ ଯେହେତୁ ପରିବାର ଲୋକଙ୍କୁ ନେଇ ଖୁସିର ମୁହୂର୍ତ୍ତକୁ ଯାଉଛନ୍ତି, ସେମାନେ ମଧ୍ୟ ଅବଗତ ହବା କଥା କି ଆମେ ଲାଇଫ ଜ୍ୟାକେଟ ପିନ୍ଧିକି ହିଁ ଡଙ୍ଗାରେ ଯିବା କଥା, ଯାହାଫଳରେ ଏଭଳି ଅଘଟଣ ଶିକାର ହେଇନଥାନ୍ତା ବା ଏଭଳି ମୃତ୍ୟୁରେ ଏଇ ଦୁଇ ଜଣ ଯୁବକ ପଡିନଥାନ୍ତେ।
ଓକେ ଅକ୍ଷୟ, ଯେଉଁମାନେ ଚିଲିକା ଯାଉଛନ୍ତି ବା ଚିଲିକାରେ ଭୋଜି କରୁଛନ୍ତି ବା ହସ ଖୁସି ବା ସମୟ କିଛି ବିତଉଛନ୍ତି, ସେମାନେ ଫେରି ଆସିବାର ସମୟ କିଛି ନିର୍ଦ୍ଦିଷ୍ଟ ଥାଏ କି?
ଦେଖନ୍ତୁ, ସେଭଳି କୌଣସି ସମୟ ନାହିଁ, କେତେବେଳେ ଯିବେ କେତେବେଳେ ଆସିବେ ବା ଏଥିପାଇଁ କୌଣସି ନିୟମ ବା କୌଣସି ସମୟ ଧାର୍ଯ୍ୟ କରାଯାଏ ନାହିଁ। କେବଳ ଯେହେତୁ ସନ୍ଧ୍ୟା ସମୟ ପୂର୍ବରୁ ଯୋଉ ପର୍ଯ୍ୟଟକମାନେ ଯାଇଛନ୍ତି, ସନ୍ଧ୍ୟା ସମୟ ପୂର୍ବରୁ ସେମାନେ ପୁରୀ ଫେରିଥାନ୍ତି ବା ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଫେରିଥାନ୍ତି, ସେଥିପାଇଁ 5ଟାରୁ 6ଟା ଭିତରେ ସେମାନେ ପଳେଇ ଆସିଲେ। କାରଣ ଯେହେତୁ ଚିଲିକା ଭିତରେ ଥରେ ଯଦି ଆପଣ ବାଉଳା ହେଇଯିବେ, ଡଙ୍ଗା ବାଉଳା ହେଇଯିବ, ତେବେ ସେମାନେ କୁଆଡେ ଫେରିବେ ତାର କୌଣସି ସଠିକ ନଥାଏ। ସେଥିପାଇଁ ସନ୍ଧ୍ୟା ପୂର୍ବରୁ ସେମାନେ ପଳେଇ ଆସନ୍ତି। କିନ୍ତୁ ଏବେ ଦେଖିବାକୁ ମିଳୁଛି ଯେଉଁମାନେ ଯାଉଛନ୍ତି ରୋଷେଇ କରିବା ପାଇଁ, ସେମାନେ ଦିନ ତମାମ ତା ଭିତରେ ରହୁଛନ୍ତି, ରାତିରେ ମଧ୍ୟ ରହୁଛନ୍ତି, ସନ୍ଧ୍ୟାରେ ଫେରୁଛନ୍ତି, ଯାହାଫଳରେ ଦିଗହରା ହଉଛନ୍ତି ବା ଏଭଳି ବୋଟ ଓଲଟି ପଡୁଛି, ତାପରେ ଏଭଳି ଶିକାର ହଉଛନ୍ତି। ବା ଯୋଉମାନେ ଚିଲିକା ଭିତରେ ରହିଗଲେ ସେମାନଙ୍କର ମଧ୍ୟ କୌଣସି ତଥ୍ୟ ମଧ୍ୟ ପ୍ରଶାସନ ପାଖରେ ବା ସେଠାରେ କୌଣସି ଲୋକଙ୍କ ପାଖରେ ନାହିଁ, ଯାହାଫଳରେ କିଏ କୋଉଠି ରହିଗଲା ତାର ମଧ୍ୟ କୌଣସି ତଥ୍ୟ ନାହିଁ। କେବଳ ଯଦି ତାଙ୍କ ସମ୍ପର୍କୀୟ ହୁଅନ୍ତୁ ବା ସେମାନେ ଅବଗତ କରେ, କାରଣ ଚିଲିକା ଭିତରେ କିଏ ରହିଗଲେ ବା କିଭଳି ଏଭଳି ଘଟଣା। ଦେଖନ୍ତୁ, ଯେତେବେଳେ ବୋଟ ବୁଡ଼ିଲା, ବୋଟ ବୁଡ଼ିବାର 1.5 ଘଣ୍ଟା ପରେ ଅଗ୍ନିଶମ ବିଭାଗ ପହଞ୍ଚିଲେ। ତେଣୁ ଯେହେତୁ ଚିଲିକା ଭିତରେ ସେମାନେ ବୋଟ ନେଇ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲେ ଏବଂ ମୃତଦେହ ଉଦ୍ଧାର କଲେ। ତେଣୁ ଦେଖନ୍ତୁ, ସେଇ ସମୟ ଭିତରେ ନା କିଏ ବୋଟରେ କିଏ ଗଲା କଣ ଗଲା ତାର କୌଣସି ତଥ୍ୟ ସରକାରଙ୍କ ପାଖରେ ରହୁନାହିଁ ବା କୌଣସି ବୋଟ ଚାଳକ ସଂଘ ଏନେଇ ପୋଲିସକୁ ମଧ୍ୟ ଅବଗତ କରୁନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟିଛି ଏବଂ ଏଭଳି ପର୍ଯ୍ୟଟକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ଯାହାଫଳରେ ପର୍ଯ୍ୟଟନ ଶିଳ୍ପ ପ୍ରତି ମଧ୍ୟ ଏହା ବେଶ ପ୍ରଭାବ ପକାଉଛି।
ଏଇ ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ସ୍ୱାଭାବିକ ଭାବରେ ବୋଟ ଚାଳକ ସଂଘ ଅଛନ୍ତି ଯେଉଁମାନେ ବା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। ସେମାନେ କ'ଣ କହୁଛନ୍ତି ଯେତେବେଳେ ଏ ସମ୍ପର୍କରେ ଆଲୋଚନା କରନ୍ତି?
ଦେଖନ୍ତୁ, ପ୍ରତି ଯେହେତୁ ବ୍ରହ୍ମଗିରି ଅଞ୍ଚଳରେ ଯୋଉ ଘଟଣା ଘଟୁଛି ବା ଚିଲିକା ଯୋଉ ଘାଟ ଗୁଡିକ ମଧ୍ୟରେ ବୋଟ ଚାଳକ ସଂଘ ମଧ୍ୟରେ ସମନ୍ୱୟ ରହୁନି, ସେଇ ପାଖାପାଖି ସେମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ କିଭଳି ଭାବରେ ପର୍ଯ୍ୟଟକଙ୍କୁ ନେଇ ବୁଲେଇବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି ଏବଂ କିଏ କିଭଳି ଭାବରେ କେତେ ରେଟରେ କିଭଳି ନେଉଛନ୍ତି ତାହାକୁ ମଧ୍ୟ କେହି ଜାଣୁନାହାନ୍ତି। ତେଣୁ ତାଙ୍କ ଭିତରେ ପ୍ରତିଯୋଗିତାର ମନୋଭାବ, ସେମାନଙ୍କ ଭିତରେ କୋଅର୍ଡିନେସନ ଅଭାବ, ଯାହାଫଳରେ ଏଭଳି ଘଟଣା ଘଟୁଛି। ଏବଂ ସରକାରଙ୍କ ପକ୍ଷରୁ ଏଭଳି କୌଣସି ଯୋଉ ନିୟମ ଧାର୍ଯ୍ୟ କରାଯାଇଛି, ଅର୍ଥାତ୍ ସାତପଡ଼ା ଭିତରେ ଡଲଫିନ ଦେଖିବା ପାଇଁ କେତିକି ରେଟ୍ ଅଛି, ସେମାନେ ଧାର୍ଯ୍ୟ ଦରଠାରୁ ମଧ୍ୟ ଅଧିକା ଟଙ୍କା ଅଧିକ ମୂଲ୍ୟ ରହୁଛନ୍ତି। ତେଣୁ ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି, ସରକାରଙ୍କ ପକ୍ଷରୁ ଏଇ ବୋଟ ଚାଳକ ସଂଘକୁ ନେଇକି ଏକ କମିଟି କରାଯାଉ, କୋଉ କୋଉମାନେ ଯାଉଛନ୍ତି ତାର ତଥ୍ୟ ପୋଲିସ ପାଖରେ ରହୁ, ସେଇ ପର୍ଯ୍ୟଟକମାନେ ଚିଲିକା ଭିତରୁ ଫେରିଲେ କି ନାହିଁ ତାର ମଧ୍ୟ ତଥ୍ୟ ବୋଟ ଚାଳକ ସଂଘମାନେ ବିଭିନ୍ନ ଘାଟରେ ଯୋଉ ତାଙ୍କ ସଂଘ ଅଛି ସେଠିକି ମଧ୍ୟ ଅବଗତ କରାନ୍ତୁ, ଯାହାଫଳରେ କି କୋଉ ପର୍ଯ୍ୟଟକ ରହିଗଲେ କଣ ହେଲା ଏବଂ ଯୋଉ ବୋଟ ଚାଳକ ତାଙ୍କୁ ନେଇକି ଯାଇଛି ତାଙ୍କର ମଧ୍ୟ ଫୋନ ସେକା ଯୋଗାଯୋଗ କରାଯାଉ, ସେମାନେ ଯଦି କିଛି ଅସୁବିଧାରେ ପଡୁଛନ୍ତି ଏବଂ କାହିଁକି ଗୋଟେ ସମୟ ଧାର୍ଯ୍ୟ କରାଯାଉନି, କାରଣ ସନ୍ଧ୍ୟା ପୂର୍ବରୁ କାହିଁକି ସେମାନେ ଫେରୁନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଛି। କାରଣ ଆପଣ ଦେଖୁଥିବେ ଅନେକ ସମୟରେ ପର୍ଯ୍ୟଟକମାନେ ମଧ୍ୟ କୋଉଠି ଜଳବନ୍ଦୀ ହୋଇଯାଇଥାନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଆଉ ଏକ ଡଙ୍ଗା ଯାଇଥାଏ, କେତେବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗା ଖରାପ ହେଇଥାଏ, ତାକୁ ମଧ୍ୟ ଉଦ୍ଧାର କରାଯାଇଥାଏ। ତ ନିହାତି ଭାବେ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ହବା କଥା, ଗୋଟେ ନିୟମାବଳୀ ହବା କଥା, ଯାହାଫଳରେ ବୋଟ ଚାଳକ ସଂଘ ଏବଂ ସରକାର ଏଥିପ୍ରତି ଯତ୍ନବାନ ହବା କଥା ଏବଂ ସତର୍କ ହବା କଥା, ଯାହାଫଳରେ କି ଏ ପର୍ଯ୍ୟଟକ ମାନଙ୍କ ପ୍ରତି ମଧ୍ୟ ଏଭଳି ଆଉ ବିପଦ ନ ଆସେ।
ବିଲକୁଲ ଅକ୍ଷୟ, ଏସବୁ ଅଘଟଣକୁ ଏଡ଼ାଇବା ପାଇଁ ଆପଣ ଯେମିତି କହିଲେ କି ବା ଯେଉଁ ଏସ୍ଓପି କରାଯିବା କଥା ବା ଏସ୍ଓପି ଅନୁସାରେ ସବୁକିଛି ହେବା କଥା, ତେବେ ଯାଇ ଆମେ ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଯାହା ଆସୁଛି ସମ୍ଭବତଃ ଆଶା କରିବା ହୁଏତ ଆସି ନପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଲିକାରେ ପୁଣି ଘଟିଛି ଅଘଟଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ କାଳୀଜାଈ କୁଦ ନିକଟରେ ଡଙ୍ଗା ବୁଡ଼ି ୨ ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।